ଗୋଠରୁ ଅଲଗା ହୋଇଥିବା ହାତୀ ଛୁଆକୁ ଗ୍ରହଣ କରୁନି ପରିବାର। ବାରମ୍ବାର ପ୍ରୟାସ କରି ବନ ବିଭାଗ ବିଫଳ। ସୂଚନାଯୋଗ୍ୟ ଯେ ଗତ 24 ତାରିଖ ଦିନ ନିଜ ପରିବାରରୁ ଅଲଗା ହୋଇଯାଇଥିଲା ହାତୀ ଛୁଆଟି। ଏବେ ତା ପରିବାର ସାଙ୍ଗେ ମିଶାଇବାକୁ ଚେଷ୍ଟା କରୁଛି ବନ ବିଭାଗ। ହାତୀ ଛୁଆଟି ସୁସ୍ଥ ଅଛି ଏବଂ ଏକ ସ୍ୱତନ୍ତ୍ର ଟିମ୍ ଏହାର ଯତ୍ନ ନେଉଛି ବୋଲି ପ୍ରକାଶ କରିଛି ବନ ବିଭାଗ।
नहीं, वो तो देना है बीच बीच में, वैसे बात नहीं है।
वो उसको सीखने दो। हम देखते हैं एक दो दिन ना, इसलिए हम मॉनिटर करते हैं कि कितना पी पा रहे हैं, क्या है उसका हालत कैसा है। नहीं पी पा रहे तो ऑब्वियसली बॉटल देंगे, इसलिए मैं सिमलीपाल से भी बॉटल लेके आया इसके लिए।
हाँ, नहीं, देख रहा हूँ मैं उस टाइम से उसको क्या हो रहा है कि थोड़ा सा ले रहा है ना, उसका जितना नोज है सामने ले रहा है, लेने के बाद बस।
आधा गिर रहा है ना, बट आपने ये देखा पहले दिन से और अभी तक
ଆସନ୍ତୁ ଶୁଣିବା ଏହା ବିଷୟରେ କେଉଁଝର ବନଖଣ୍ଡ ଅଧିକାରୀ ଶ୍ରୀ ଧନରାଜ SD କ'ଣ କହୁଛନ୍ତି।
ଗୋଟେ ହାତୀ ଛୁଆ 6 ମାସର, ମେଲ୍ଟା ଉଣ୍ଡ୍ରେଟା, ସୁକଡାଳ ଭିଲେଜ ବାଁସପାଲ ରେଞ୍ଜରେ ଗୋଟେ ଆଲୁର ଯେଉଁ ଜଙ୍ଗଲି ଆଳୁ ଆଦିବାସୀ ଲୋକମାନେ ଖାଆନ୍ତି, ତ ସେ ଆଲୁ ପାଇଁ ଗୋଟେ ପାହାଡ଼ ଉପରେ ଗୋଟେ ଗାତ କରାହେଇଥିଲା। ତ ସେ ଗାତରେ ହାତୀ ଛୁଆଟା ରହିଯାଇଥିଲା, ଛୋଟ, 4-5 ଫୁଟ ଗଭୀର ଥିବ। ଆଉ ବହୁତ ଇଣ୍ଟରରେ ଥିଲା। ଯେତେବେଳେ ଗାଁ ଲୋକ ବନ ବିଭାଗ ଜାଣିଲା, ତାକୁ ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କଲା ପରେ ହ୍ୟୁମାନ୍ ଟଚ୍ ପ୍ରାୟତଃ ଆଭଏଡ଼ କରାହେଇଥିଲା। ତାପରେ 2 ଦିନ ଧରି ହାତୀ ଛୁଆକୁ ଦଳ ଭିତରେ ମିଶାଇଲୁ, କିନ୍ତୁ 2 ଦିନ ପରେ ହାତୀ ଛୁଆଟା ପୁଣି ଦଳରୁ ଦଳ ତାକୁ ଛାଡ଼ି ଦେଇଛନ୍ତି। ପରଦିନ ପୁଣି ଯେତେବେଳେ ଆମେ ପୁଣି ତାକୁ ପାଇଲୁ, ପୁଣି ପରଦିନ ରାତିରେ ମଧ୍ୟ ଚେଷ୍ଟା କଲୁ, କିନ୍ତୁ ଅବଶ୍ୟ ହାତୀ ଦଳଟା 12 କିଲୋମିଟର ଦୂରିଆ ଥିଲା, ପରଦିନ ହେଇପାରିଲା ନାହିଁ। କାଲି ରାତିରେ ଗୋଟେ ସେ ଲାଷ୍ଟ ଆଟେମ୍ପ୍ଟ ଆମେ କଲୁ ହାତୀକୁ ମିଶାଇବା ପାଇଁ। ହାତୀ ଛୁଆ ମିଶିଲା, କିନ୍ତୁ ପୁଣି ହାତୀ ଦଳ ତାକୁ ଛାଡ଼ିଦେଲେ। ତ ଆମର ନନ୍ଦନକାନନର ଡକ୍ଟର୍ସ, WTIର ଆମର ଏଠିକାର ଡକ୍ଟର ଅଛନ୍ତି, plus centre for wild life ହେଲ୍ଥର ଡକ୍ଟର ନାଥ, ଆମର ଏଠିକାର ACF and veterinarian doctor Sudipta Panda, local VS, ତ ସମସ୍ତଙ୍କର ଗାଇଡାନ୍ସରେ ଓଭରଅଲ୍ PCCF wild ଲାଇଫ୍ଙ୍କର ତତ୍ତ୍ୱାବଧାନରେ ଆମେ ୟାର ଆଜି ପର୍ଯ୍ୟନ୍ତ ଟ୍ରିଟମେଣ୍ଟ କରିଥିଲୁ। ତ ଆଜିକା ଡେଟ୍ରେ ଛୁଆଟା ଯେହେତୁ ମିଶି ନାହିଁ, ଆମର ପଦମପୁର ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି, ବେବି କେୟାର ୟୁନିଟ୍ ଅଛି, ସେ ବେବି କେୟାର ୟୁନିଟ୍ରେ ତାକୁ ବର୍ତ୍ତମାନ ଆମେ ରଖିଛୁ। ତ ଡକ୍ଟରଙ୍କର କହିବା ଅନୁଯାୟୀ ବର୍ତ୍ତମାନ କାଫର ହେଲ୍ଥ ବହୁତ ଭଲ ଅଛି, ମାନେ ପରିସ୍ରା କରିବା, ଡିଫିକେଟ୍ କରିବା, ବିହେଭିୟର, ଖାଇବା। ବର୍ତ୍ତମାନ ଆମେ ତାଙ୍କୁ ନ୍ୟାନୋଲ୍ୟାକ୍ ପ୍ରାୟ 1.5-2 ଲିଟର ସେ ପିଇପାରୁଛି, ଦିନକୁ 5-6 ଥର ଦେଉଛୁ। ତ it's healthy and responding. ତ ବର୍ତ୍ତମାନ ଯେହେତୁ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଫ୍ୟାସିଲିଟି ହେଇଯାଇଛି, ତ ଆମେ ତାକୁ ଏଇଠି ରଖିଛୁ। ଅବଶ୍ୟ PCCF wild ଲାଇଫ୍ର ନିର୍ଦ୍ଦେଶ କ୍ରମେ ଏଇଠି ୟା ନନ୍ଦନକାନନ ୟା ଜଲକା ଯଦି ସେ କହିବେ, ସେ ଅନୁସାରେ ନିଷ୍ପତ୍ତି ନିଆହେବ। କିନ୍ତୁ ବର୍ତ୍ତମାନ ଆମେ ତାକୁ ପୁଣି ମିଶାଇବାର ଚେଷ୍ଟା ଯେହେତୁ ଆମର କ୍ରମାଗତ ଭାବରେ ଫେଲ୍ ହେଲା, ତ ଏବେ ବର୍ତ୍ତମାନ ତାକୁ ରେସ୍କ୍ୟୁ ସେଣ୍ଟରରେ ରଖିଛୁ। ହେଲ୍ଥ ଭଲ ଅଛି। ଇନ୍ ଫ୍ୟୁଚର ଡକ୍ଟର ଆଉ PCCF wild ଲାଇଫ୍ଙ୍କ ପରାମର୍ଶ କ୍ରମେ ନିଷ୍ପତ୍ତି ନିଆହେବ।
ସାର୍, ତାକୁ ଆଉଥରେ ମିଶାଇବା ପାଇଁ ଚେଷ୍ଟା କରାହେବ କି?
ବର୍ତ୍ତମାନ ଆମେ ଚାରିଥର କଲୁଣି। ତ ଡକ୍ଟରଙ୍କର ଆଜିକା ଡେଟ୍ରେ କହିବା ଅନୁଯାୟୀ, ଯେହେତୁ ଚାରିଥର କଲୁଣି, ସେ ଆକ୍ସେପ୍ଟ କରିକି ପୁଣି ଛାଡ଼ି ଦେଉଛନ୍ତି। ତ ଏବେ କାଫର ହେଲ୍ଥ ବି ଆମେ ଦେଖିବା, ଯେହେତୁ 6 ମାସ ଅଛି, ଅବଶ୍ୟ ଖାଇବା ରେସ୍ପଣ୍ଡ କରୁଛି। ତ ଆଜି ପର୍ଯ୍ୟନ୍ତ ତ ଆମେ ପୁଣି ଚେଷ୍ଟା କରିବା ତା ବିଷୟରେ, ମାନେ ତାଙ୍କର ପରାମର୍ଶ ଅନୁସାରେ ଏବେ ସେ ବିଫଳ ହେବ, କରିବା ନାହିଁ। ତଥାପି ଆମେ PCCF wild ଲାଇଫ୍ଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିବୁ। ଧନ୍ୟବାଦ।